ଚକାରେ ସେ ଷୋଳ କଳା, ନିରାକାର ବ୍ରହ୍ମ ଚକାଡୋଳା। କେହି ବୁଝି ନାହିଁ ତାର ଲୀଳା, ତାଙ୍କ ହାତେ ବନ୍ଧା ଏ ସଂସାର ଭେଳା। ଓଡ଼ିଶା ଜଗନ୍ନାଥ ସଂସ୍କୃତିର ରାଜ୍ୟ। ଜଗନ୍ନାଥ ସଂସ୍କୃତିର ପ୍ରାଣକେନ୍ଦ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର ପୁରୀ। ପୁରୀ ବଡ଼ ଦେଉଳରେ ରତ୍ନ ସିଂହାସନରେ ବିରାଜିତ ଅଛନ୍ତି ଚତୁର୍ଦ୍ଧା ମୂରତି ଜଗନ୍ନାଥ, ଦେବୀ ସୁଭଦ୍ରା, ବଳଭଦ୍ର ଓ ସୁଦର୍ଶନ। ଜଗତର କଲ୍ୟାଣ ତଥା ଭକ୍ତଙ୍କର ଉଦ୍ଧାର ନିମନ୍ତେ ଚତୁର୍ଦ୍ଧା ମୂରତି ସୁସଜ୍ଜିତ ରଥରେ ବଡ଼ଦାଣ୍ଡରେ ଗୁଣ୍ଡିଚା ମନ୍ଦିରକୁ ନବଦିନାତ୍ମକ ଯାତ୍ରା କରନ୍ତି। ଏହା ରଥଯାତ୍ରା ରୂପେ ବିଶ୍ୱ ପ୍ରସିଦ୍ଧ। ରଥଯାତ୍ରା କେବଳ ଜଗନ୍ନାଥଙ୍କର ଘୋଷଯାତ୍ରା ନୁହେଁ, ଏହା ବିଶ୍ୱ ମାନବର ଜୟଯାତ୍ରା। ଏହା ଉତ୍କଳୀୟ ସଂସ୍କୃତିର ଗର୍ବ ଗୌରବର ପ୍ରତୀକ। ଏଥିରେ ବିଶ୍ୱ ସଂସ୍କୃତି ସମ୍ମିଳିତ ହୋଇଛି। ହିନ୍ଦୁ ସମାଜ ପ୍ରାଣଭରି ଏ ଉତ୍ସବକୁ ସ୍ୱାଗତ କରେ। ବିରାଟତା କେବଳ ରଥଯାତ୍ରାର ବୈଶିଷ୍ଟ୍ୟତା ନୁହେଁ, ମହାନତା ଏହାର ନିର୍ଯାସ। ଅପୂର୍ବ ମାନବ ପ୍ରୀତିର ଏହା ଦୃଷ୍ଟାନ୍ତ ଅଟେ। ଜଗତ କରତା ସବୁରି ବିଧାତା, ଆହେ ଦୀନବନ୍ଧୁ ହରି, ସଭିଙ୍କ ପ୍ରାଣରେ ଭରିଦିଅ ଶାନ୍ତି, ସୁଖେ ଯାଉ ଦିନ ସରି। ପବିତ୍ର ରଥଯାତ୍ରା ଉପଲକ୍ଷେ ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ ସମସ୍ତ ରାଜ୍ୟବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଜୟ ଜଗନ୍ନାଥ।